Welcome to first year student of Resnick Science College. Today I start Physics chapter 1, dimension. तो फिजिक्स क्या होता है? ଯେମିତି ନାଇନ୍ଥ କ୍ଲାସ୍ରେ ତମେମାନେ ସବୁ ପଢ଼ିଥିଲ ଗତି, ବଳ, କାର୍ଯ୍ୟ। 10th କ୍ଲାସ୍ରେ ପଢ଼ିଥିଲ ବିଦ୍ୟୁତ, ଚୁମ୍ବକ, ଆଲୋକ, ଏଇସବୁ ଚାପ୍ଟରକୁ ଫିଜିକ୍ସ କହନ୍ତି। ତ physics is only relation between various physical quantity. The simple the definition of physics: only relation. Physics is relation, okay? तो जैसे केमिस्ट्री, केमिस्ट्री क्या होता है? Only equation. Mathematics क्या होता है? Only calculation. तो छोड़ो, तो फिजिक्स क्या होता है? Physics is only relation. Relation क्या होता है? The relation between various physical quantity. ବିଭିନ୍ନ ପ୍ରକାର ଭୌତିକ ରାଶି ମଧ୍ୟରେ ଥିବା ସମ୍ପର୍କକୁ ଫିଜିକ୍ସ କୁହାଯାଏ। ତ ଯୋଉ ଭୌତିକ ରାଶି ଆମେ କହୁଛୁ, ତ ଫିଜିକାଲ କ୍ୱାଣ୍ଟିଟି କହୁଛୁ, ଇଏ କ'ଣ? ଯେମିତି ଆମେ ପଢ଼ିଥିଲେ ବେଗ, ଦୂରତା, ବିଦ୍ୟୁତ ଚାର୍ଜ, ବିଦ୍ୟୁତ ବିଭବ ପାର୍ଥକ୍ୟ, ପ୍ରତିରୋଧ, ଏସବୁ ଶବ୍ଦ ଯେଉଁ ପଢ଼ିଥିଲେ 10th, ଆଉ ନାଇନ୍ଥ କ୍ଲାସରେ, ଏଇସବୁ ଶବ୍ଦକୁ ଭୌତିକ ରାଶି କୁହାଯାଏ। ତ ଭୌତିକ ରାଶି କହିଲେ ଫିଜିକାଲ କ୍ୱାଣ୍ଟିଟି, ଯେଉଁ କ୍ୱାଣ୍ଟିଟି ଗୁଡ଼ାକ ଫିଜିକ୍ସର ନିୟମକୁ ମାନିବେ ଏବଂ ସେମାନଙ୍କୁ ଆମେ ମାପିପାରିବା, ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟି କହୁଛୁ। तो फिजिकल क्वांटिटी क्या होता है? Physical quantity. Physical quantity क्या होता है? Those quantities obey law of physics and can measure. जो क्वांटिटी ଗୁଡ଼ାକ ଫିଜିକ୍ସର ନିୟମକୁ ମାନିବେ ଏବଂ ସେମାନଙ୍କୁ ଆମେ ମାପି ପାରିବା, ତାକୁ ଫିଜିକାଲ କ୍ୱାଣ୍ଟିଟି କୁହାଯାଏ। ଓକେ, ଯେମିତି କି ମୁଁ କହିବି mass, current, charge, time, temperature, etc. These are the physical quantity. Those quantities are obey law of physics and can measure. So physics is relation between these quantities. এই ସବୁ କ୍ୱାଣ୍ଟିଟି ଭିତରେ ଥିବା ସମ୍ପର୍କ ହେଉଛି ଫିଜିକ୍ସ। ଓକେ, ତ ଟିକେ ସାର୍ ଖୁସି ଦେଖନ୍ତୁ, ଯେମିତି ଆମର ଅଙ୍କରେ ଆମର ମୌଳିକ ସଂଖ୍ୟା ଅଛି, ଏଇ ମୌଳିକ ସଂଖ୍ୟା ମାନେ କାହା ଉପରେ ନିର୍ଭର କରନ୍ତିନି। 1ରୁ 100 ଭିତରେ ଆମର 25ଟା ମୌଳିକ ସଂଖ୍ୟା ଅଛି। ଯେମିତି ମଣିଷ ଶରୀର ତିନିଟା ଜିନିଷକୁ ନେଇ ତିଆରି ହେଇଛି, ରକ୍ତ, ମାଂସ, ହାଡ଼, ସେମିତି ଫିଜିକ୍ସ ସାତଟା କ୍ୱାଣ୍ଟିଟିକୁ ନେଇ ତିଆରି ହେଇଛି। ସେ ସାତଟା କ୍ୱାଣ୍ଟିଟିକୁ ଆମେ କହୁଛୁ fundamental quantity. Total world of physics, total building of physics made in seven quantity. Physics ଦୁନିଆ ସାତଟା କ୍ୱାଣ୍ଟିଟିକୁ ନେଇ ତିଆରି ହେଇଛି। ସେ ସାତଟା କ୍ୱାଣ୍ଟିଟିକି ଆମେ କହୁଛୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନେ ହେଉଛି ସେ କ୍ୱାଣ୍ଟିଟି ମାନେ କାହା ଉପରେ ନିର୍ଭର କରନ୍ତି ନାହିଁ। They are independent, not depends on any factor, okay? ତ physics world made in seven quantity. Those quantities are known as କ'ଣ? Fundamental quantity. ମୌଳିକ ରାଶି ତାକୁ କୁହନ୍ତି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ସେଇ ଟୋଟାଲ ଫିଜିକ୍ସଟା ସାତଟା କ୍ୱାଣ୍ଟିଟି ଉପରେ ନିର୍ଭର କରୁଛି। ତ fundamental quantity, seven fundamental quantity. The first quantity is mass, ଯାହାକୁ ଆମେ ମାପୁ କେଜିରେ, ଯାହାର ସିମ୍ବଲ ହେଉଛି ଏମ୍। ଓକେ, ତ ନେକ୍ସଟ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଉଛି ଲେନ୍ଥ, ମିଟର, ତା ସିମ୍ବଲ ଆମେ ସ୍କୋୟାର ବ୍ରାକେଟରେ ଲେଖୁଛେ ଏଲ୍। ତାପରେ ହେଉଛି ଟେମ୍ପରେଚର। ଓକେ, ତ ଏ କେଲଭିନ, ଟିକେ କାଟି ଦିଅନ୍ତୁ। ତ ଫାର୍ଷ୍ଟ କ୍ୱାଣ୍ଟିଟି is ମାସ୍, ତାର ୟୁନିଟ୍ ହେଉଛି କେଜି, ତା ସିମ୍ବଲ ହେଉଛି କ୍ୟାପିଟାଲ ଏମ୍, ସ୍କୋୟାର ବ୍ରାକେଟ ଭିତରେ ଲେଖା ହେଇଛି।
ନେକ୍ସଟ କ୍ୱାଣ୍ଟିଟି ହେଉଛି ଲେନ୍ଥ, ଯିଏ ହେଉଛି ମିଟର, ତାର ୟୁନିଟ୍ କ୍ୟାପିଟାଲ ଏଲ୍ କୁ ସ୍କୋୟାର ବ୍ରାକେଟରେ ଲେଖା ହେଇଛି। ତ ନେକ୍ସଟ କ୍ୱାଣ୍ଟିଟି ହେଉଛି ଟାଇମ୍, ସେକେଣ୍ଡ, ତାର ୟୁନିଟ୍ ହେଉଛି ସେକେଣ୍ଡ, ତ ଲେଖା ହଉ ତାର ସିମ୍ବଲ ହେଉଛି ଟି। ନେକ୍ସଟ ହେଉଛି ଟେମ୍ପରେଚର, ଆସୁଛି କେଲଭିନ, ତ ତାର ସିମ୍ବଲ ହେଉଛି କେ। କରେଣ୍ଟ ଆମ୍ପିୟର, ତାର ସିମ୍ବଲ ଲେଖା ହେଲା ଏ। ତ ନେକ୍ସଟ ହେଉଛି ଆମାଉଣ୍ଟ ଅଫ ସବଷ୍ଟାନ୍ସ, ଯାହାକୁ ଆମେ କହୁଛୁ ମୋଲ, ତ ଲେଖା ହେଉଛି MOL। Last quantity ହେଉଛି ଲୁମିନିୟସ୍ ଇଣ୍ଟେନ୍ସିଟି, ଯାର ୟୁନିଟ୍ ହେଉଛି କ୍ୟାଣ୍ଡେଲା, ଲେଖା ହେଉଛି ସର୍ଟରେ CD square bracket ଭିତରେ। ତ ଦେଖନ୍ତୁ, ଏଇ ସାତଟା କ୍ୱାଣ୍ଟିଟିକୁ ନେଇ ଫିଜିକ୍ସ ତିଆରି ହେଇଛି। ଟୋଟାଲ ଫିଜିକ୍ସ ୱାର୍ଲଡ, ଫିଜିକ୍ସ ଦୁନିଆ ଏଇ ସାତଟା କ୍ୱାଣ୍ଟିଟିକୁ ନେଇ ତିଆରି ହେଇଛି। ତ first quantity mass, length, time, temperature, current, amount of substance and luminous intensity. Those quantity are independent. Independent means not depends on any factor. ଏଇ କ୍ୱାଣ୍ଟିଟି ମାନେ କୋଉ ଫ୍ୟାକ୍ଟର ଉପରେ ଡିପେଣ୍ଡ କରନ୍ତି ନାହିଁ। They are independent, so those quantity are known as fundamental quantity. Total physics world ଏଇ ସାତଟା କ୍ୱାଣ୍ଟିଟିକୁ ନେଇ ତିଆରି ହେଇଛି। ଦେଖିଏ, ଗୋଟେ ଫିଜିକାଲ କ୍ୱାଣ୍ଟିଟି ହେଉଛି ଏରିଆ, କ୍ଷେତ୍ରଫଳ ଯାହାକୁ ଆମେ କହୁଛୁ ଓଡ଼ିଆରେ, ଯାର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଥ୍। ତ ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତା ସିମ୍ବଲ ଦେଇଥିଲା ଆମେ ଏଲ୍। ବ୍ରେଥ୍ ମଧ୍ୟ ସେଇ ତା ସିମ୍ବଲ ହବ ଏଲ୍। ତ ଏବେ L2 ହବ। ଦେଖ ଏରିଆ, ଏଇ L2 କ'ଣ ମୁଁ ତମକୁ କହୁନି, ଏ ଏରିଆ ହେଲା L2। ଦେଖ, ତାର ଭଲ୍ୟୁମ ହଉଛି ଆୟତନ। ଆୟତନ କ'ଣ ହଉଛି ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଲେନ୍ଥ ବ୍ରେଥ୍ ଇଣ୍ଟୁ ହାଇଟ୍। ତ ଲେନ୍ଥର ଏଲ୍, ବ୍ରେଥର ଏଲ୍, ହାଇଟ୍ର ଏଲ୍, କେତେ ହବ? L cube. ତ ଏରିଆ ବି ଗୋଟେ କ୍ୱାଣ୍ଟିଟି। ଏରିଆଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନୁହଁ। ଏରିଆ ଡିପେଣ୍ଡ କରୁଛି କାହା ଉପରେ? ଲେନ୍ଥ ଉପରେ ଡିପେଣ୍ଡ କରୁଛି, ବ୍ରେଥ୍ ଉପରେ ଡିପେଣ୍ଡ କରୁଛି। ତ ଏରିଆ ଇଣ୍ଡିପେଣ୍ଡେଣ୍ଟ ନୁହଁ, ଏରିଆଟା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନୁହଁ। ଦେଖ, ଭଲ୍ୟୁମ ଡିପେଣ୍ଡ କରୁଛି କାହା ଉପରେ? ଲେନ୍ଥ, ବ୍ରେଥ୍ ଆଉ ହାଇଟ୍। ତ ଏଇଟା ବି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନୁହଁ। ଦେଖ, ଏଠି ଭେଲୋସିଟି ମୁଁ ନେଇଛି। ଦେଖ, ଭେଲୋସିଟି ତ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ displacement, any displacement means length, displacement is a length. ତ ଲେନ୍ଥ ଏଲ୍ ଲେଖା ହେଲା, ତ ଟାଇମ୍ ର ଟି, ଟାଇମ୍ ବି ଟି ଲେଖା ହେଲା। ତ ତଳେ ଅଛି ଟି ଟା। ଦେଖ, ଟି ଟା ଯଦି ତଳେ ଥବ, ଏଟା ଉପରୁ ଗଲେ 1 ବାଇ ଟି ଅଛି, ଉପରୁ ଗଲେ ଟି ର -1 ଆସେ। 1 ବାଇ ଏକ୍ସ ଅଛି, ଉପରୁ ଗଲେ ଏକ୍ସ ର ଇନଭର୍ସ ହୁଏ, -1 ହେଇଯାଏ। ଏଟା ମ୍ୟାଥ ର ରୁଲ ରେ ହୁଏ। ତ ଦେଖ, ଏଠି ଆସିଛି ଆମର ଟି ଟା ତଳେ ଥିଲା, ଉପରୁ ଗଲେ ଟି -1 ହେଇଗଲା। ତ ଭେଲୋସିଟି ର ଲେଖା ହେଲା କ'ଣ? L1 t -1। Next ଦେଖ, ଆକ୍ସିଲରେସନ କୁ ସର୍ଟ ରେ ଲେଖିଛି ACC ଉପରେ N, ଯାହାକୁ ଓଡ଼ିଆରେ କହୁଛୁ ତ୍ୱରଣ। ତ ଆକ୍ସିଲରେସନ ଫର୍ମୁଲା ହଉଛି ଭେଲୋସିଟି ବାଇ ଟାଇମ୍। ତ ଭେଲୋସିଟି ଏଠି କେତେ ବାହାରିଲା? L1 t -1 by t। ତ କେତେ ହେଲା? L1 t -2। ଏ t ଯୋଉ ଥିଲା ତଳେ, ଏଟା ଉପରକୁ ଗଲା, t ର -1 ହେଇଗଲା। ତ ଉପରେ ଏଠି -1 ଅଛି, ତ t -1। ଡେଫିନେସନଟା ନେଇଯିବେ। ଆଉ ଦେଖିଏ, ଫୋର୍ସର ଫର୍ମୁଲା ହଉଛି ମାସ୍ ଇଣ୍ଟୁ ଆକ୍ସେଲରେସନ। ବା ଫୋର୍ସ ଦି ପ୍ରକାର ଅଛି। ଗୋଟେ ଫୋର୍ସ, ଆମେ ଫିଜିକ୍ସରେ ଫୋର୍ସ ହଉଛି ମା ଆଉ ଫୋର୍ସ ବି ହଉଛି ପା। ଇଣ୍ଟରେଷ୍ଟିଂ କଥା, ଫୋର୍ସ ଫିଜିକ୍ସରେ ମା ହେଇପାରିବ, ଫୋର୍ସ ହେଇପାରିବ ପା। ଏଟା ଥର୍ମୋଡାଇନାମିକ୍ସରେ ଫୋର୍ସକୁ ଆମେ ପା ୟୁଜ କରିବା। ତ ଏଠି ଫୋର୍ସ ହଉଛି ମା, ମାନେ ମାସ୍ ଇଣ୍ଟୁ ଆକ୍ସେଲରେସନ। ଦେଖ, ମାସ୍ ଏମ୍, ଆକ୍ସେଲରେସନ ବାହାରିଥିଲା L1 t -2। ତ ma1 L1 t -2, ଏଟା ହେଲା ଫୋର୍ସର। ତ ୱାର୍କ କ'ଣ ହେଲା? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତ ଫୋର୍ସ ହେଲା ma1 L1 t -2 into L। ତ L A L, L2 ହେଇଗଲା ma1 L2 t -2। ତ ଏଇ ଯୋଉ ଆମେ ପଢୁଛେ, ଏସବୁ କ'ଣ? ଗୋଟିଏ ମୁଁ କହିଲି ଆଗରୁ, ଟୋଟାଲ ଫିଜିକ୍ସ ସାତଟା କ୍ୱାଣ୍ଟିଟି ନେଇ ତିଆରି ହେଇଛି। ସେ ସାତଟା କ୍ୱାଣ୍ଟିଟିକି ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କହୁଛୁ। ତ ଗୋଟାଏ ଭୌତିକ ରାଶିକୁ, ଫୋର୍ସ ଗୋଟେ ଭୌତିକ ରାଶି, ଗୋଟାଏ ଭୌତିକ ରାଶିକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଘାତ ରୂପେ ଏକ୍ସପ୍ରେସ କରିବାକୁ ଡାଇମେନସନାଲ ଆନାଲିସିସ୍ କୁହାଯାଏ। କ୍ଲିନ୍ ପୁରା ଓଡ଼ିଆରେ କହୁଛି, କୌଣସି ଏକ ଭୌତିକ ରାଶିକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଘାତ ରୂପେ ପ୍ରକାଶ କରିବାକୁ ଡାଇମେନସନାଲ ଆନାଲିସିସ୍ କୁହାଯାଏ। ଦେଖ, ଫିଜିକ୍ସରେ ଯେତେ ଫିଜିକାଲ କ୍ୱାଣ୍ଟିଟି ଅଛି, ସମସ୍ତେ ଏଇ ସାତଟା କ୍ୱାଣ୍ଟିଟିକୁ ନେଇ ତିଆରି ହେଇଛନ୍ତି। ଦେଖନ୍ତୁ, ଏ ୱାର୍କ କ'ଣ ଆସୁଛି? ମାସ୍ ଆସୁଛି, ଲେନ୍ଥ ଆସୁଛି, ଟାଇମ୍ ଆସୁଛି। ଏ ମାସ୍, ଲେନ୍ଥ ଆଉ ଟାଇମ୍, ଏ ତିନିଟାଙ୍କ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ୱାର୍କକୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଘାତ ରୂପେ ଏକ୍ସପ୍ରେସ କରୁଛେ। ତ ଏଇଟା ହେଉଛି ଡାଇମେନସନାଲ ଫର୍ମୁଲା ଅଫ ୱାର୍କ। ତ ଏଠି ଫୋର୍ସକୁ ମାସ୍, ଲେନ୍ଥ ଆଉ ଟାଇମ୍ର ଘାତ ରୂପେ ପ୍ରକାଶ କରୁଛେ। ତ ଏଇଟା ହେଉଛି ଫୋର୍ସର ଡାଇମେନସନ ଫର୍ମୁଲା। ତ ଫାଇନାଲି ଗୋଟିଏ ଫିଜିକାଲ କ୍ୱାଣ୍ଟିଟିକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଘାତ ରୂପେ ପ୍ରକାଶ କରିବାକୁ ଡାଇମେନସନାଲ ଆନାଲିସିସ୍ କୁହାଯାଏ, ଯାହାକୁ ଇଂଲିଶରେ କହିଲେ to express a physical quantity in terms of exponent of fundamental quantity. Okay,